ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଗ ଟିକେ ଶୁଣି ନିଅନ୍ତୁ କି ଭକ୍ତି, କି ଭାବ, କିଭଳି ଗହ ଗହ ହୋଇ ଠାକୁରଙ୍କ ଜଣାଣ ବୋଲୁଛନ୍ତି ହଜାର ହଜାର କିଲୋମିଟର ଦୂରରୁ ଛୁଟି ଆସୁଥିବା ଭକ୍ତ। ବର୍ଷକୁ ଥରେ ଚକାନୟନକୁ ଆଖି ପୁରେଇ ଦେଖିବେ, ସେହି ଆଶାରେ ଦେଶ ବିଦେଶରୁ ଶ୍ରଦ୍ଧାଳୁଙ୍କ ସୁଅ ପୁରୀ ଛୁଟିଛି। ପ୍ରବଳ ଖରା, ଗୁଳୁଗୁଳି ଆଉ ଅସହ୍ୟ ଗରମ ଭିତରେ ବି ଭକ୍ତିର ଭାବନାରେ ହଜି ଯାଉଛନ୍ତି ଆବାଳ ବୃଦ୍ଧ ବନିତା।
कालिंदी तट विपिन संगीत करावो मुदा भीरि नारी वदन कमला स्वाद मधुप रमा शंभु ब्रह्मा सुरपति गणेशार्चित पदो जगन्नाथ स्वामी नयन पथगामी भवतु तुमे। जगन्नाथ स्वामी नयन पथगामी भवतु मे।
ସେହି ଠାକୁରଙ୍କୁ ଯେତେବେଳେ କଷ୍ଟ ହୁଏ, ଭକ୍ତ ଦୁଃଖିତ ହେବା ସ୍ୱାଭାବିକ କଥା। ଚତୁର୍ଦ୍ଧା ବିଗ୍ରହଙ୍କ ପହଣ୍ଡି ଯଥା ସମୟରେ ସମ୍ପୂର୍ଣ୍ଣ ହେଲା, ତଥାପି ବଡ଼ଦାଣ୍ଡରେ ଅଟକି ରହିଲେ ମହାବାହୁ। ଯେଉଁଠି ଦିନକରେ ତିନି ରଥ ଶରଧା ବାଲିରେ ପହଞ୍ଚିବା କଥା, ସେଇଠି 2 ଦିନ ଲାଗିଲା। କାହିଁକି ତିନି ରଥ ଶରଧା ବାଲିରେ ପହଞ୍ଚି ପାରିଲା ନାହିଁ, ସେ ନେଇ ଘଣ୍ଟା ଚକଟା ଲାଗି ରହିଥିବା ବେଳେ ଆଉ ଏକ ଅଭାବନୀୟ ଘଟଣା ଏବେ ଭକ୍ତମାନଙ୍କ ମନକୁ ଆନ୍ଦୋଳିତ କରିଛି। ତିନି ରଥ ସକାଳେ ପହଞ୍ଚିବା ପରେ ନୀତିକାନ୍ତିରେ ଚରମ ବିଶୃଙ୍ଖଳା ଦେଖିବାକୁ ମିଳିଛି। କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ଠାକୁରଙ୍କୁ ଭୋକରେ ରଖିଲେ। ସକାଳ ଖାଇବା ଦୁଇ ପହରରେ ଦେଇଛନ୍ତି ଠାକୁରଙ୍କୁ। ଶ୍ରୀମନ୍ଦିର ପ୍ରଶାସନର ଏହି ଚରମ ବିଶୃଙ୍ଖଳା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି।
बात हमारी नहीं है, बात आम समाज की है। नहीं हुई भीड़ की व्यवस्था बहुत थी, व्यवस्था नहीं रखी लोगों ने। और मंदिर में कोई सूचना नहीं थी दर्शन आज है या नहीं है। जा रहे हैं तो मंदिर बंद है, खुला है। मंदिर में कोई भी ये इंफॉर्मेशन नहीं है क्या कब दर्शन देंगे, कब हम खुलेंगे। हमारी आस्था को ठेस पहुंचती है। जो हमारी आस्था है उसके खड़े होकर के सेल्फी ले रहे हैं तो ठेस पहुंचती है।
ये जो यहाँ के जो स्वायत्त वो पुजारी वगैरह बोलते हैं, थोड़ा सा इनको थोड़ा सा सोचना चाहिए कि आम पब्लिक को अच्छी तरह से दर्शन हो और फ्रंट में सामने ना आए ये लोग। तो पब्लिक की सुविधा के लिए सेल्फी वगैरह फ्रंट में ना लें। जैसे हम लोग लेना चाहते हैं तो हमें तो मना कर देते हैं, हमें थोड़ा पुश करते हैं, धक्का मारते हैं थोड़ा सा आम पब्लिक को, जिससे गिरने का, परेशानी होने का, बुजुर्ग हैं उनको सब थोड़ा सा डर रहता है चीज़ें।
ପୁରା ସରକାର ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ସମ୍ପୂର୍ଣ୍ଣ ସକ୍ରିୟ ବୋଲି କହୁଛନ୍ତି, ସେତେବେଳେ କାହିଁକି ଏଭଳି ଘଟଣା ସବୁ ଘଟୁଛି? କୋଭିଡ଼ ପରଠାରୁ ଏ ବର୍ଷ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ତାହାର ମଧ୍ୟ ସଠିକ୍ ଆକଳନ କରିପାରିନାହିଁ ପୁରୀ ଜିଲ୍ଲା ପ୍ରଶାସନ। ନିୟମ ଅନୁସାରେ ରଥ ପହଞ୍ଚିବା ପରେ ରଥରେ ଥିବା ସେବକ ଓହ୍ଲାଇଥାନ୍ତି, ତାପରେ ରଥ ଉପରେ ବାକି ନୀତିକାନ୍ତି ଆରମ୍ଭ କରାଯିବାର ବ୍ୟବସ୍ଥା ରହିଛି। ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଚୂଡ଼ାନ୍ତ ନୀତିକାନ୍ତି ଅନୁଯାୟୀ ସକାଳ 8ଟାରୁ 9ଟା ଭିତରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଅନୁଷ୍ଠିତ ହେବ। ମାତ୍ର ଏହା ହୋଇଥିଲା ଅପରାହ୍ନ 3ଟାରୁ 4ଟା ବେଳେ। ପରେ ମଇଲମ ଏବଂ ମହାସ୍ନାନ ବିଧି ଅନୁଷ୍ଠିତ ହୋଇଥିଲା। ଏହାକୁ ନେଇ ଭକ୍ତମାନଙ୍କ ମନରେ ପ୍ରବଳ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା।
ଗତ ବର୍ଷ ଗୁଡ଼ିକରେ ଆମେ ଦେଖିଛୁ ଯେ ରଥର ଯେଉଁ ନୀତିକାନ୍ତି ତାହା ଠିକ୍ ସମୟରେ ଆରମ୍ଭ ହୁଏ ଏବଂ ଠିକ୍ ସମୟରେ ଶେଷ ହୁଏ। ଗଲାକାଲି ତାର ଟିକେ ବ୍ୟତିକ୍ରମ ହେଇଛି ଏବଂ ରଥ ଯେଉଁ ସମୟରେ ଟଣା ହେବା କଥା ତାର ଯଥେଷ୍ଟ ପରେ ଆରମ୍ଭ ହେଇଛି, ଯାହାଫଳରେ କି ସବୁ ବ୍ୟତିକ୍ରମକୁ ଅତିକ୍ରମ କରିବା ପାଇଁ ସେବାୟତମାନେ ଚାହିଁଛନ୍ତି, କିନ୍ତୁ ସେ କାର୍ଯ୍ୟକ୍ରମରେ ସେମାନେ ସଫଳ ହୋଇପାରି ନାହାନ୍ତି।
ନୀତି ବିଳମ୍ବ ହେଲେ ସମ୍ପୃକ୍ତ ସେବାୟତମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିୟମ ରହିଛି। 2019 ପରଠାରୁ ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। ଏଭଳି ଅବ୍ୟବସ୍ଥା କାରଣରୁ ସେବାୟତମାନଙ୍କ ପାଉଣା ଏବଂ ଅଧା ପାଳିଆ ପୁରସ୍କାର ସ୍ଥଗିତ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ମାତ୍ର ଏପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେହି ବି ପ୍ରଶାସକ ସାହସ ଜୁଟେଇ ପାରୁନାହାନ୍ତି। ଓଲଟି ରଥ କାହିଁକି ବିଳମ୍ବ ହେଲା ପଚାରିଲେ ଭକ୍ତ ସାଲବେଗ ବା ବନ୍ଧୁ ମହାନ୍ତିଙ୍କ ପାଇଁ ଏହା ହୋଇଥାଇପାରେ ବୋଲି ଶ୍ରୀମନ୍ଦିରର ନବନିଯୁକ୍ତ ପ୍ରଶାସକ ରଞ୍ଜନ ଦାସ ଯୁକ୍ତି ବାଢ଼ୁଛନ୍ତି।
ଠାକୁରମାନେ ନିର୍ଦ୍ଧାରିତ ସମୟରୁ ଯଥେଷ୍ଟ ଆଗରୁ ଆସିଥିଲେ ଏବଂ ରଥ ଟଣା ମଧ୍ୟ ନିର୍ଦ୍ଧାରିତ ସମୟର ଘଣ୍ଟାଟେ ଆଗରୁ ପ୍ରାୟ ହେଇଥିଲା। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ସେ କେତେବେଳେ କେଉଁ ଭକ୍ତର ଅପେକ୍ଷାରେ ବୋଧହୁଏ ଥାଆନ୍ତି। ଏମିତି ଅନେକ ଉଦାହରଣ ମଧ୍ୟ ଆଗରୁ ଅଛି। କେହି ଜଣେ ସାଲବେଗ ହୁଏତ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କେଉଁଠି ଅପେକ୍ଷା କରିଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ବାଟରେ ଅଟକିଗଲେ, କହିହେବ ନାହିଁ। ତେଣୁ ତଥାପି ବିଭିନ୍ନ କାରଣ କାହିଁକି ବିଳମ୍ବ ହେଲା ଆମେ ତା'ର ତର୍ଜମା କରୁଛୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। ଇଏ ମଣିଷଙ୍କର ଇଚ୍ଛା ଗୋଟିଏ ପ୍ରକାର ଥାଏ, ମହାପ୍ରଭୁଙ୍କ ଇଚ୍ଛା ଗୋଟିଏ ପ୍ରକାର ଥାଏ। ତେଣୁ ମହାପ୍ରଭୁଙ୍କ ଇଚ୍ଛା ଶେଷରେ।
ଏଥର ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ନିୟୋଜିତ ଥିଲେ। ଅନେକ ଖାକି ପିନ୍ଧା ବଡ଼ବାବୁ ପୁରୀ ସହରରେ ଡେରା ପକାଇ ରହିଥିଲେ। ତଥାପି ବି ଇନର କର୍ଡନ ଏବଂ ଆଉଟର କର୍ଡନକୁ ବିନା ପାସ୍ଧାରୀ ଧସେଇ ପଶିଥିଲେ। ସେପଟେ ପାଳିଆ ସେବକମାନଙ୍କୁ ପୁଲିସ ରଥ ନିକଟକୁ ଛାଡ଼ି ନଥିଲା। ସେହି କାରଣରୁ ନୀତିକାନ୍ତିରେ ବିଳମ୍ବ ହୋଇଥିଲା, ଆଉ କିଛି ଲୋକ କହିଛନ୍ତି।
ମାନେ ଯେଉଁଟା କହୁଛନ୍ତି ସେ ଏହାର ସତ୍ୟତା ଅଛି, କାହିଁକିନା ବହୁତ କଡ଼ନ ମାନେ ବିନା ପାସଧାରୀ ଲୋକ ବହୁତ ତା ଭିତରେ ଥିଲେ। ଆଉ କାଲି ଗୋଟେ ଏଭଳି ଗୁଳୁଗୁଳି ଏଭଳି ଅବସ୍ଥା ହେଇଥିଲା, ଆପଣମାନେ ବି ମାନେ ହତାଶରେ, ବା ମୁଁ ଆପଣମାନଙ୍କୁ ବି ଦେଖିଛି, ଆପଣ ବି ହତାଶ ହେଇ ବୁଲୁଥିଲେ ଯେଉଁଭଳିଆ ଗରମରେ ଏବଂ ଯେଉଁଭଳି ଭାବରେ ପହଣ୍ଡି କରୁଥିଲେ ମାନେ ସେବାୟତ ମାନେ, ସେମାନେ ବି ଅଧା ଅଧା ଘଣ୍ଟା କିରି ଆସିକି ରେଷ୍ଟ ନେଉଥାନ୍ତି।
ମହାପ୍ରଭୁଙ୍କ ନୀତିକାନ୍ତିରେ ବାରମ୍ବାର ବିଭ୍ରାଟ ହେଉଛି। ଉଭୟ ମନ୍ଦିର ଭିତରେ ଏବଂ ରଥଯାତ୍ରା ସମୟରେ ଏଭଳି କୌଣସି ଗୋଟିଏ ବି ଅବସର ନାହିଁ ଯେଉଁଥିରେ କି ଭକ୍ତ ଅସନ୍ତୁଷ୍ଟ ହେଉନାହାନ୍ତି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଥଯାତ୍ରା ପୂର୍ବରୁ ସ୍ଥିତିର ସମୀକ୍ଷା କରୁଛନ୍ତି। ଗଦା ଗଦା ମନ୍ତ୍ରୀ ଏବଂ ଗଦା ଗଦା ଅଫିସର ତାଙ୍କ ସହ ରହୁଛନ୍ତି। ସେ ନିଜେ ବି ଯାଇ ଜଗା ଦର୍ଶନ କରୁଛନ୍ତି। ତାହେଲେ ଏହି ତ୍ରୁଟି କାହିଁକି ସୁଧାରୁନାହାନ୍ତି? ଆଶା କରିବା ଅନ୍ତତଃ ଆରଥରକୁ ଏଭଳି ନ ହେଉ। ସମସ୍ତେ ଅର୍ଥାତ୍ ଭକ୍ତ ଆଉ ଭଗବାନ ଖୁସିରେ ଯାତ୍ରା କରନ୍ତୁ ଏବଂ ଭଲରେ ଭଲରେ ଶ୍ରୀଗୁଣ୍ଡିଚା ଯାତ୍ରା ସମାପନ ହେଉ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ ମଧ୍ୟ ରଖିବେ।